ଅଲୌକିକ ବହୁ ପୁରାତନ ମନ୍ଦିର, କିନ୍ତୁ 2020 ପରେ ତାଲା ଲାଗିବା ଆରମ୍ଭ ହେଲା ଯେ ଆଉ ଏବେ ଗୋଟିଏ ବି ଜାଗା ନାହିଁ। ମନ୍ଦିର ପରିସରରେ କାନ୍ଥ, ବାଡ଼ ଏବଂ ରେଲିଂର ଧାଡ଼ିରେ ହଜାର ହଜାର ତାଲା ଝୁଲୁଥିବାର ଦେଖିବାକୁ ମିଳେ। ପ୍ରୟାଗରାଜର ତାଲେ ୱାଲେ ମହାଦେବ ମନ୍ଦିର, ମନସ୍କାମନା ପୂରଣ ପାଇଁ ଯେଉଁଠି ଅର୍ପଣ କରାଯାଏ ତାଲା ଆଉ ଚାବି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଚାକିରି ସମ୍ବନ୍ଧୀୟ ସମସ୍ୟା ଥିବା ଲୋକମାନେ ଏଠାକୁ ଆସି ତାଲା ଲଗାଇ ମାନସିକ କରିକି ଯାଆନ୍ତି। 2020 ପର୍ଯ୍ୟନ୍ତ, ଅର୍ଥାତ୍ 2020 ପର୍ଯ୍ୟନ୍ତ ଏହି ମନ୍ଦିରର ସ୍ଥିତି ଜମା ବି ଭଲ ନଥିଲା। ତାପରେ ଭଗବାନଙ୍କର କୃପା ଏବଂ ଗୁରୁଙ୍କର ମାର୍ଗଦର୍ଶନରେ ଏହାର ନବୀକରଣ କାର୍ଯ୍ୟ ଆରମ୍ଭ କରାଗଲା। 2023 ମସିହାରେ ମନ୍ଦିରରେ ମାନସିକ ସହିତ ପ୍ରଥମ ତାଲା ଲଗାଯାଇଥିଲା, ଯାହା ପରେ ମନ୍ଦିରରେ ତାଲା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ମନ୍ଦିରଟି ତାଲା ମହାଦେବ ମନ୍ଦିର ଭାବରେ ପରିଚିତ। ଆଜ୍ଞା ହଁ, ପ୍ରୟାଗରାଜର ତାଲେୱାଲେ ମହାଦେବ ମନ୍ଦିର, ମନସ୍କାମନା ପୂରଣ ପାଇଁ ଅର୍ପଣ କରାଯାଏ ତାଲା। ପ୍ରୟାଗରାଜର କେନ୍ଦ୍ରସ୍ଥଳର ବାଇଲେନରେ ରହିଛି ଏକ ପୁରାତନ ଶିବ ମନ୍ଦିର, ଯେଉଁଠି ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଫୁଲ, ପ୍ରସାଦ ଏବଂ ଚକଚକିଆ ତାଲାକୁ ଅର୍ପଣ କରନ୍ତି। ପୂଜା ହେବା ପରେ ଭକ୍ତମାନେ ମନ୍ଦିର ପରିସରରେ କୌଣସି ସ୍ଥାନରେ ତାଲା ପକାଇଥାନ୍ତି। ଯଦି ମନସ୍କାମନା ପୂରଣ ହୁଏ, ତେବେ ଭକ୍ତ ତାଲା ଖୋଲି ଘରକୁ ନେଇଯାଆନ୍ତି। ପ୍ରୟାଗରାଜର ଏହି ତାଲେୱାଲେ ମହାଦେବ ମନ୍ଦିର, ଏହି ମନ୍ଦିରରେ ତାଲା ଲଗାଇବା ପାଇଁ ସ୍ଥାନ ଖୋଜିବା ଏବେ କଷ୍ଟକର କାର୍ଯ୍ୟ ହୋଇପାରେ ବୋଲି ଭକ୍ତମାନେ କହିଛନ୍ତି। କାରଣ ଏହି ମନ୍ଦିର ପରିଦର୍ଶନ କରୁଥିବା ବ୍ୟକ୍ତି କେବଳ ତାଲା ହିଁ ଦେଖିପାରିବେ। ମନ୍ଦିରର କୋଠରୀ ଭିତରେ କିମ୍ବା ଏହାର ଆଖପାଖ କୌଣସି ବି ସ୍ଥାନରେ ତାଲା ଝୁଲୁଥିବାର ଆପଣମାନଙ୍କୁ ଦେଖିବାକୁ ମିଳିଯିବ। କହି ରଖୁଛି, ପ୍ରୟାଗରାଜର କେନ୍ଦ୍ରସ୍ଥଳରେ ଥିବା ଶ୍ରୀ ନାଥେଶ୍ୱର ମହାଦେବ ମନ୍ଦିରକୁ ତାଲାୱାଲେ ମନ୍ଦିର ବୋଲି କୁହାଯାଏ। କୁମ୍ଭମେଳା 2025 ବନ୍ଦ ହେବାର କିଛି ଦିନ ପୂର୍ବରୁ ଅନେକ ତୀର୍ଥଯାତ୍ରୀ ଏବଂ ଅନ୍ୟ ରାଜ୍ୟର କିଛି ପୋଲିସ କର୍ମଚାରୀମାନେ ମଧ୍ୟ ସେମାନଙ୍କର ମନସ୍କାମନା ପୂରଣ ପାଇଁ ଏହି ତାଲାକୁ ଟାଙ୍ଗିଥିଲେ। ଶ୍ରୀ ନାଥେଶ୍ୱର ମହାଦେବ ମନ୍ଦିର କୋଠରୀ ଭିତରେ ଚାରି କାନ୍ଥ, ଗର୍ଭଗୃହ ଏବଂ ଶିବଲିଙ୍ଗ ଆକର୍ଷଣୀୟ ତାଲା ଦ୍ୱାରା ସଜ୍ଜିତ କରାଯାଇଛି। ଏହି ମନ୍ଦିରରେ କେତେ ତାଲା ଝୁଲୁଛି, ତାର କୌଣସି ମଧ୍ୟ ହିସାବ ନାହିଁ। ଶ୍ରୀ ନାଥେଶ୍ୱର ମହାଦେବ ବାହାରେ ରେଡ୍ ଏବଂ ରେଲ୍ ଉପରେ ଝୁଲୁଥିବା ତାଲାର କୌଣସି ସରକାରୀ ଗଣନା ମଧ୍ୟ କରାଯାଏ ନାହିଁ। ତେବେ ମନ୍ଦିର ଭିତରେ ଏବଂ ବାହାରେ, ଉପରେ ଏବଂ ତଳେ ପ୍ରାୟ 50,000 ତାଲା ରହିଛି ବୋଲି ମନ୍ଦିରର ମହନ୍ତ ଶିବମ ମିଶ୍ର ପ୍ରକାଶ କରିଛନ୍ତି। ଭାରତର ସବୁ ରାଜ୍ୟର ଭକ୍ତମାନେ ସେମାନଙ୍କର ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି ଏବଂ ଏଠାରେ ପ୍ରତିଦିନ ପ୍ରାୟ 100ରୁ 150ଟି ତାଲା ମହାଦେବଙ୍କୁ ସମର୍ପଣ କରାଯାଏ ବୋଲି ପ୍ରକାଶ କରିଛନ୍ତି। ଥାଇଲାଣ୍ଡର ଜଣେ ବ୍ୟକ୍ତି ଏବଂ ୟୁକେର ଜଣେ ବ୍ୟକ୍ତି ମଧ୍ୟ ଏଠାରେ ତାଲା ପକାଇଛନ୍ତି ବୋଲି ସେ କହିଛନ୍ତି। ମହନ୍ତ ଶିବମ ମିଶ୍ର କହିଛନ୍ତି ଯେ ମନ୍ଦିରଟି ବହୁତ ପ୍ରାଚୀନ ଅଟେ ଏବଂ ଏହାର ଗର୍ଭଗୃହର ପଛ କାନ୍ଥରେ ଖଚିତ ଏକ ଫଳକରେ ବହୁତ ପୁରୁଣା ଶିଳାଲେଖ ମଧ୍ୟ ରହିଛି। ଆମେ ମନ୍ଦିରର ସଠିକ୍ ବୟସ ଜାଣିନାହୁଁ, ତେଣୁ ସେ ଉତ୍ତରପ୍ରଦେଶ ସରକାରଙ୍କୁ ଏହାର ପଥରଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ କରିବାକୁ ନିବେଦନ କରୁଛନ୍ତି। ମନ୍ଦିରଟି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୂର୍ବରୁ ବେଶ ଲୋକପ୍ରିୟ, ଯେଉଁମାନଙ୍କ ମଧ୍ୟରୁ ଅନେକ ପ୍ରତିଦିନ ସନ୍ଧ୍ୟାରେ ଆରତୀରେ ଯୋଗ ଦିଅନ୍ତି। ଏକ ଛୋଟିଆ ଜମିରେ ଅବସ୍ଥିତ କଂକ୍ରିଟ ଗୃହ ନିର୍ମାଣ ଦ୍ୱାରା ଘେରା ଏହି ମନ୍ଦିରଟି ପ୍ରୟାଗରାଜର ମୁଥିଗଞ୍ଜ ଅଞ୍ଚଳର ଏକ ଗଳିରେ ଅବସ୍ଥିତ, ଯାହା ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା ଏବଂ ପୌରାଣିକ ସରସ୍ୱତୀ ନଦୀର ସଙ୍ଗମ ସ୍ଥାନରୁ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ। ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସି ଏଠାରେ ଫୁଲ, ପ୍ରସାଦ, ତାଲା ଚଢ଼ାଇ ମାନସିକ କରନ୍ତି। ମାନସିକ ପୂରଣ ପରେ ମନ୍ଦିରରୁ ତାଲା ଖୋଲି ଘରକୁ ନେଇଯାଆନ୍ତି। ପ୍ରୟାଗରାଜ ସହରର ମଝାମଝିରେ ଥିବା ମୁଥିଗଞ୍ଜ ଅଞ୍ଚଳରେ ଶ୍ରୀ ନାଥେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ତାଲା ମହାଦେବ ମନ୍ଦିର ବୋଲି କୁହାଯାଏ। ନିକଟରେ ଶେଷ ହୋଇଥିବା ମହାକୁମ୍ଭ ସମୟରେ ଏଠାକୁ ହଜାର ହଜାର ଭକ୍ତ ଆସି ମନ୍ଦିରରେ ତାଲା ଅର୍ପଣ କରି ମାନସିକ କରିଯାଇଛନ୍ତି। ତେବେ ମନ୍ଦିର ପରିସରରେ କାନ୍ଥ, ବାଡ଼ ଏବଂ ରେଲିଂରେ ଧାଡ଼ି ଧାଡ଼ି ହଜାର ହଜାର ତାଲା ଝୁଲୁଥିବାର ଆପଣମାନେ ଦେଖିବାକୁ ପାଇବେ। ତେବେ ମାନସିକ ତାଲା ଚିହ୍ନିବା ପାଇଁ ଲୋକମାନେ ତାଲା ଉପରେ ନିଜର ନାଁ ଲେଖିବା ସହିତ କିଛି ଲୋକ ରଙ୍ଗ ବି ବୋଳି ଦିଅନ୍ତି, ଯାହାଦ୍ୱାରା ଚିହ୍ନିବା ସହଜ ହୋଇଯିବ। ଗର୍ଭଗୃହରେ ସ୍ଥାପିତ ଶିବଲିଙ୍ଗ ଏହି ତାଲାଗୁଡ଼ିକର ଈଶ୍ୱରୀୟ ରକ୍ଷକ ପରି ପ୍ରତୀକ ହୁଅନ୍ତି। ଶ୍ରୀ ନାଥେଶ୍ୱର ମହାଦେବ ମନ୍ଦିରରେ କେତୋଟି ତାଲା ଲାଗିଛି, ତାହାର ସ୍ପଷ୍ଟ ତଥ୍ୟ ନାହିଁ।
ତଥାପି ମହନ୍ତଙ୍କ ଅନୁସାରେ ଏଠାରେ ପ୍ରାୟ 50,000 ତାଲା ଲାଗିଛି। ପ୍ରତିଦିନ ଏଠାରେ ଭକ୍ତମାନେ ମାନସିକ ପୂରଣ ପାଇଁ 100ରୁ 150 ତାଲା ଲଗାଇଥାନ୍ତି। ଏପରିକି କହି ରଖୁଛୁ, ଥାଇଲାଣ୍ଡ ଏବଂ ବ୍ରିଟେନରୁ ମଧ୍ୟ ଭକ୍ତମାନେ ଆସି ଏଠାରେ ମହାଦେବଙ୍କୁ ଦର୍ଶନ କରି ତାଲା ଲଗାଇକି ଯାଇଛନ୍ତି। ଖୁବ୍ ପ୍ରାଚୀନ ଅଟେ ଏହି ମନ୍ଦିର। ଏହାର ପଛ କାନ୍ଥରେ ଏକ ଫଳକ ଉପରେ ପୁରାତନ ଲେଖାମାନ ମଧ୍ୟ ଉଲ୍ଲେଖ ଅଛି। ତେବେ ଦର୍ଶକ ବନ୍ଧୁ, ଏହି ମନ୍ଦିର କେବେ ନିର୍ମିତ ହୋଇଛି ସେ ନେଇ କାହାକୁ ଭଲ ଭାବରେ କିଛି ଜଣା ନାହିଁ। ତେଣୁ ଏହାର ପଥର ଉପରେ ଅଧ୍ୟୟନ କରିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିବେଦନ କରାଯାଇଛି। ମୁଖ୍ୟତଃ ଚାକିରି ସମ୍ବନ୍ଧୀୟ ସମସ୍ୟା ଥିବା ଲୋକମାନେ ଏଠାକୁ ଆସି ତାଲା ଲଗାଇ ମାନସିକ କରିକି ଯାଆନ୍ତି। 2020 ପର୍ଯ୍ୟନ୍ତ ଏହି ମନ୍ଦିରର ଏତେ ଲୋକପ୍ରିୟତା ନଥିଲା। ତାପରେ ଭଗବାନଙ୍କର କୃପା ଏବଂ ଗୁରୁଙ୍କର ମାର୍ଗଦର୍ଶନରେ ଏହାର ନବୀକରଣ କାର୍ଯ୍ୟ ଆରମ୍ଭ କରାଗଲା। 2023 ମସିହାରେ ମନ୍ଦିରରେ ମାନସିକ ସହିତ ପ୍ରଥମ ତାଲା ଲଗାଯାଇଥିଲା, ଯାହାପରେ ମନ୍ଦିରରେ ତାଲା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ମନ୍ଦିରଟି ତାଲା ମହାଦେବ ମନ୍ଦିର ଭାବରେ ପରିଚିତ ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ନାଥକେଶ୍ୱର ମହାଦେବ ମନ୍ଦିର ବା ତାଲା ମହାଦେବ ମନ୍ଦିର ସମ୍ପର୍କରେ ଏଭଳି ସୁନ୍ଦର ତଥ୍ୟ ଜାଣିବା ପରେ ଆପଣଙ୍କର କ'ଣ ରହିଛି ମତାମତ? କ'ଣ ଆପଣମାନେ ମଧ୍ୟ ଚାହୁଁଛନ୍ତି ଏହି ମନ୍ଦିରକୁ ପରିଦର୍ଶନ କରି ତାଲାଟିଏ ଲଗାଇବା ପାଇଁ? ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଓଁ ନମଃ ଶିବାୟ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।